କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କଲା ପଞ୍ଚନେତ୍ର। ରାଉରକେଲା ସାମାଜିକ ଅନୁଷ୍ଠାନ ପଞ୍ଚନେତ୍ର ତରଫରୁ କରୋନା ଯୋଦ୍ଧା ଭାବେ ପରିଚିତ ସେକ୍ଟର 15 ଥାନା ଅଧିକାରୀଙ୍କ ସମେତ ସମସ୍ତ ପୋଲିସ ଭାଇମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପି ଅଫିସର ସଂଘର ସଭାପତି ବିମଳ କୁମାର ବିଶି ଓ ରାଉରକେଲା ବାର ଆସୋସିଏସନର ସଭାପତି ରମେଶ ବଳ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ସାମ୍ପ୍ରତିକ କରୋନା ମହାମାରୀର କରାଳ ଛାୟା ଭିତରେ ପୋଲିସ ଭାଇମାନେ ଯେପରି ନିଜ କର୍ତ୍ତବ୍ୟ ପ୍ରତି ପ୍ରତିବଦ୍ଧତା ପ୍ରଦର୍ଶନ କରି ସମାଜକୁ ସୁରକ୍ଷା ଯୋଗାଇ ଆସୁଛନ୍ତି, ତାହା ପ୍ରଶଂସାଯୋଗ୍ୟ ବୋଲି କହିଥିଲେ। ପଞ୍ଚନେତ୍ର ଅନୁଷ୍ଠାନର ପୂର୍ବରୁ ମଧ୍ୟ ସମାଜରେ କରୋନା ଯୋଦ୍ଧା ଭାବେ ପରିଚିତ ଆଶାକର୍ମୀ, ଡାକ୍ତର, ସମାଜସେବୀ ଓ ସଫେଇ କର୍ମଚାରୀ ଆଦିଙ୍କୁ ସମ୍ବର୍ଦ୍ଧିତ କରିସାରିଛି। ଅନୁଷ୍ଠାନ ତରଫରୁ ସଭାପତି ଅଧ୍ୟାପକ ବସନ୍ତ ଦାସ, ସାଧାରଣ ସମ୍ପାଦିକା ରାଜଲକ୍ଷ୍ମୀ ପ୍ରଧାନ, ଉପସଭାପତି ଇନ୍ଦ୍ରାବଳୀ ମିସ୍ତ୍ରୀ, କୋଷାଧ୍ୟକ୍ଷ ବିନାୟକ ପାଣିଗ୍ରାହୀ ଓ ଆଇନ ପରାମର୍ଶଦାତା ପ୍ରତିମା ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେକ୍ଟର 15 ଥାନା ଅଧିକାରୀ ମାନ୍ଦା ହାସଦାଙ୍କ ସମେତ ଥାନାର ପ୍ରାୟ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଶେଷରେ ସଭାପତି ଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ରାଉରକେଲାର ଯେଉଁ ସ୍ଥିତି ଅଛି କରୋନାରେ, ତା ପାଇଁ ରାଉରକେଲାବାସୀଙ୍କୁ କ'ଣ ଆପଣ ସମ୍ବାଦ?
ମୁଁ ବିମଳ କୁମାର ବିଶି, ଜଣେ ସୋସିଆଲ ୱାର୍କର ଏବଂ ଷ୍ଟିଲ୍ ଏକ୍ଜିକ୍ୟୁଟିଭ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ, ରାଉରକେଲା ଏକ୍ଜିକ୍ୟୁଟିଭ୍ ଆସୋସିଏସନର ସଭାପତି, ଆର୍ଏସ୍ପିରେ କାର୍ଯ୍ୟରତ। ରାଉରକେଲା। ମୁଁ ଏତିକି କହିବାକୁ ଚାହୁଁଛି, ଫାର୍ଷ୍ଟ ହେଲା ପଞ୍ଚନେତ୍ରକୁ ଧନ୍ୟବାଦ ଦେବାକୁ ଚାହୁଁଛି, ଆଜି ଯେଉଁ ଫେଲିସିଟେସନ୍ଟି କଲେ ଏବଂ କରୋନା ୱାରିୟର ଯେଉଁ ପୁଲିସ ମେନ୍ ଲୋକ, ପୁଲିସର ଯେଉଁ ମନୋବଳଟି ଦୃଢ଼ କଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ତିନିଟି ମନ୍ତ୍ର ତ ଜାଣିଛନ୍ତି, ସାନିଟାଇଜେସନ୍, ରମେଶ ଭାଇ ଯେଉଁ କହିଲେ, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ। ରାଉରକେଲାର ପରିସ୍ଥିତି ମୁଁ କହିବାକୁ ଚାହୁଁଛି, ଏବେ ଦେଖନ୍ତୁ ଧୀରେ ଧୀରେ ରାଉରକେଲାର ଯେମିତି ରେଟ୍ ଚାଲିଛି, ରାଉରକେଲାର ବହୁତ ବଢ଼ି ଚାଲିବ ଆଜ୍ଞା। ଏଇଟା ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ମୋତେ ଲାଗୁଛି ନିଶ୍ଚୟ ଚାଲିବ। ଏବଂ ମୁଁ ଆପଣ ଏହା ମାଧ୍ୟମରେ, ଗଣମାଧ୍ୟମରେ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁ ପର୍ଯ୍ୟନ୍ତ ଭାରତବର୍ଷରେ ଯେତେ ସବୁ ପ୍ରବାସୀ ଶ୍ରମିକ ଯେତେ ସବୁ ଆସିଛନ୍ତି ଓଡ଼ିଶାରେ, ଗୁଜୁରାଟରୁ, ମହାରାଷ୍ଟ୍ରରୁ, ସେମାନେ ଯେତେବେଳେ ନିଜ ନିଜ ଜାଗାକୁ ବ୍ୟାକ୍ କରିଯିବେ, ମୁଁ ଭାବୁଛି ଅକ୍ଟୋବର ସେପ୍ଟେମ୍ବର ପର୍ଯ୍ୟନ୍ତ ବ୍ୟାକ୍ କରିଯିବେ, ସେଇ ଦିନଠୁ 28 ଦିନ ପର୍ଯ୍ୟନ୍ତ ଇଣ୍ଡିଆ ନର୍ମାଲ ହେବାକୁ ଟାଇମ୍ ଲାଗିବ। ଯେତେ ବ୍ୟାକ୍ କରିଯିବେ, ଆମେ ଅଗଷ୍ଟରେ ଯାଆନ୍ତୁ, ସେପ୍ଟେମ୍ବରରେ ଯାଆନ୍ତୁ, ଯେଉଁ ପର୍ଯ୍ୟନ୍ତ ଏଇଟା ଚାଲିଥିବ କରୋନା ବଢ଼ି ଚାଲିଥିବ। କିନ୍ତୁ କରୋନା ରୋଗୀଙ୍କୁ ଭୟ କରିବା କଥା ନୁହେଁ। ଏ ଡିଷ୍ଟାନ୍ସ ଆମକୁ ବି ହୋଇପାରେ, ଆମକୁ କିଏ ଛାଡ଼ି ଯାଇପାରେ। ଆମେ ଯେମିତି ହିନ୍ଦୁମାନଙ୍କର ଅଛି, ଆମେ ହିନ୍ଦୁମାନେ 7 ଦିନ 10 ଦିନ ଭିତରେ ଆମ ରୋଗ ଛାଡ଼ି ଯାଉଛି, ଆମେ ଜାଣିପାରୁନୁ, ଆମ ରେଜିଷ୍ଟାନ୍ସ ପାୱାର ବେଶୀ ଅଛି। କିନ୍ତୁ ମୁଁ ପୁଲିସକୁ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି ମିଡ଼ିଆ ତରଫରୁ କି କରୋନା ରାଉରକେଲାବାସୀଙ୍କୁ ଯେମିତି କଣ୍ଟ୍ରୋଲ କରିଛନ୍ତି, ଆପଣମାନେ କିଏ ଭୟଭୀତ ହୁଅନ୍ତୁନି ଏବଂ ଏ ଭାବନ୍ତୁନି କରୋନା ରୋଗୀକୁ ଦୂରେଇ ଯିବା, ଡରିବା, ସେ ଡର ଭୟ ଛାଡ଼ି ଦିଅନ୍ତୁ ଏବଂ ସେଇ ତିନିଟି ମନ୍ତ୍ର ୟୁଜ୍ କରନ୍ତୁ। କରୋନା ଭାଇରସ୍ ରାଉରକେଲାରୁ, ସାରା ଇଣ୍ଡିଆରୁ, ବିଶ୍ୱରୁ ଧୀରେ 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 3-4 ମାସ ଭିତରେ ଧୀରେ ଧୀରେ କମିଯିବ। ଧନ୍ୟବାଦ।
ମୁଁ ରାଜଲକ୍ଷ୍ମୀ ପ୍ରଧାନ, ପଞ୍ଚନେତ୍ରର ସାଧାରଣ ସମ୍ପାଦିକା। ଆଜି ଆମେ କରୋନା ଯୋଦ୍ଧା ହିସାବରେ ଯେଉଁ ପ୍ରଶାସନ ମାନ ଲୋକମାନଙ୍କୁ, ପୋଲିସ ଅଧିକାରୀମାନଙ୍କୁ 15 ନମ୍ବର ଥାନାର କରୋନା ଯୋଦ୍ଧା ହିସାବରେ ଯେଉଁ ସମ୍ବର୍ଦ୍ଧିତ କଲୁ, ସେଥିପାଇଁ ମୁଁ ନିଜେ ଗର୍ବିତ ଅନୁଭବ କରୁଛି। କାରଣ ପ୍ରଥମ ଧାଡ଼ିର ଯୋଦ୍ଧା ହେଉଛନ୍ତି ପ୍ରକୃତରେ ଆମର ପୋଲିସ କର୍ମଚାରୀମାନେ। ତାଙ୍କ ଲାଗି ଆଜି ଆମେ ନିଶ୍ଚିନ୍ତରେ ଶୋଉଛୁ, ତାଙ୍କ ଲାଗି କରୋନାରୁ ସୁରକ୍ଷିତ ରହିଛୁ। ଆଉ ଏତିକି ମୁଁ ବାର୍ତ୍ତା ଦେବି ଯେ ସେ ଯେଉଁମାନେ କଷ୍ଟ କରିକି ଆମ ଲାଗି ଯୁଦ୍ଧ କରିକି ଆମକୁ ବଞ୍ଚେଇବାକୁ ଚାହୁଁଛନ୍ତି, ଆର ତିନିଟା ମେଡ଼ିସିନ ହେଲା: ଘରେ ରହିବୁ, ସୁରକ୍ଷିତ ରହିବୁ, ମାସ୍କ ପିନ୍ଧିବୁ ଏବଂ ଦୂରତା ଆମେ ମେଣ୍ଟେନ୍ କରିବୁ। ସେତିକି ରହିଲେ ଆଜି ଆମେ କରୋନାରୁ ମୁକ୍ତ ହେବୁ। ତେଣୁ ମୁଁ ତାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, ସେ ସମ୍ବର୍ଦ୍ଧିତରେ ଏତିକି ବାର୍ତ୍ତା ମୁଁ ସମାଜ ପାଇଁ ଛାଡ଼ୁଛି। ଆଉ ପଞ୍ଚନେତ୍ର ତରଫରୁ ତାଙ୍କୁ ମୁଁ ଆଜି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଜେ ଗର୍ବ ଅନୁଭବ କରୁଛି। ଧନ୍ୟବାଦ।
ମୁଁ ପ୍ରଫେସର ବସନ୍ତ ଦାସ, ପଞ୍ଚନେତ୍ର ତରଫରୁ ପ୍ରେସିଡେଣ୍ଟ। ଆଜି ଯେଉଁ ଆମେ ପୋଲିସ ଭାଇମାନଙ୍କୁ ବା ପୋଲିସ କର୍ମଚାରୀମାନଙ୍କୁ ଫେଲିସିଟେସନ୍ କଲୁ, ଏକ ଆମ ପାଇଁ ଗର୍ବର ବିଷୟ ଯେ ଆଜି ଯେଉଁମାନେ ନିଜକୁ ଯୋଦ୍ଧା ବୋଲି ପରିଚୟ ଦେଇଛନ୍ତି, ନିଜ ଜୀବନକୁ ବାଜି ଲଗାଇ ସେମାନେ ଆଜି ଆମ ସେବାରେ ଲାଗିଛନ୍ତି ଦିନ ରାତି ତମାମ। ତାଙ୍କର ସେଇ ଦିନରେ ତମ ଯେଉଁ ପରିଶ୍ରମ କରି ଆମ ପାଇଁ ଆଜି ଆମେ ଶାନ୍ତିରେ ଶୋଇପାରୁଛୁ ସେଇମାନଙ୍କ ପାଇଁ। ତେଣୁ ସେମାନଙ୍କୁ ପଞ୍ଚନେତ୍ର ତରଫରୁ ଯେଉଁ ସମ୍ମାନିତ କରାଗଲା କରୋନା ଯୋଦ୍ଧା ଭାବେ, ତେଣୁ ଆମେ ଗର୍ବିତ। ସେଥିପାଇଁ ଏଇଭଳି ତାଙ୍କ ମନୋବଳ ବଢ଼ାଇବା ପାଇଁ ଆମେ ଏହି କାର୍ଯ୍ୟକ୍ରମ କରିଛୁ। ଧନ୍ୟବାଦ।
ପୂର୍ବତନ ନଗରପାଳ ତଥା ରାଉରକେଲା ଓକିଲ ସମାଜ ସଭାପତି। ଆଜି ପଞ୍ଚନେତ୍ର ତରଫରୁ ଏଠି ଯେଉଁମାନେ କରୋନା ଯୋଦ୍ଧା, ମେନଲି ପୋଲିସ, ଯେଉଁମାନେ କି ଫ୍ରଣ୍ଟ ଲାଇନରେ ସେମାନେ ରାଉରକେଲାବାସୀଙ୍କ ଦିନରାତି ସେବା କରି ଚାଲିଛନ୍ତି, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ପଞ୍ଚନେତ୍ର କରିଛି, ମୁଁ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏବଂ ଏଇଭଳି କାର୍ଯ୍ୟକ୍ରମ ହେଲେ ଯେଉଁମାନେ ବର୍ତ୍ତମାନ ଯେଉଁ ବିଶ୍ୱରେ କୋଭିଡ଼-19ର ଯେଉଁ ମହାମାରୀ, ତାର ଯେଉଁ କୌଣସି ପ୍ରକାର ସାନିଟାଇଜେସନର ବ୍ୟବସ୍ଥା ହେଇପାରିନାହିଁ ବା ତାର କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ ବା କୌଣସି ମେଡ଼ିସିନ ମଧ୍ୟ ବାହାରି ନାହିଁ। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଆପଣଙ୍କର ମାସ୍କ ପିନ୍ଧିବା ଏବଂ ଆପଣଙ୍କର ହାତ ସମ୍ପୂର୍ଣ୍ଣ ଭାବରେ ସଫା କରି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ତିନିଟି ଆମର ମେନଲି ମୁଖ୍ୟ ଦାୟିତ୍ୱ ଦିଆଯାଇଛି, ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ପୋଲିସ ମାନେ ତତ୍ପର ରହିଛନ୍ତି। ଏବଂ ଯେଉଁଭଳି ଭାବରେ ସେମାନେ ରାସ୍ତା ଏବଂ ରୋଡ଼ରେ ଏବଂ ଆପଣଙ୍କର ଆଇନ ଶୃଙ୍ଖଳା ରକ୍ଷା କରିବାରେ କୋଭିଡ଼-19 ସହିତ ଯୁଦ୍ଧ ବେଳେ ସେମାନେ ନିଜର ଜୀବନକୁ ଉତ୍ସର୍ଗୀକୃତ କରି ସେମାନେ ଆଗକୁ ଆସିଛନ୍ତି, ତେଣୁ ତାଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା। ଆମେ ନିଶ୍ଚିତ ଅର୍ଥରେ ସେଭଳି କରୋନା ଯୋଦ୍ଧାମାନଙ୍କୁ ଯଦି ଆମେ ସମ୍ମାନିତ କରିପାରିବା, ତାହେଲେ ତାଙ୍କର ଆହୁରି ଆତ୍ମପ୍ରତ୍ୟୟ ତାଙ୍କ ଭିତରେ ସୃଷ୍ଟି ହେବ ଏବଂ ଉତ୍ସର୍ଗୀକୃତ ମନୋଭାବରେ ସମସ୍ତେ ସେମାନେ ପୁଣି ଥରେ ଏଇଭଳି ଭାବରେ ଏ କାର୍ଯ୍ୟକୁ ଜାରି ରଖିବେ। କାରଣ ଏ ପର୍ଯ୍ୟନ୍ତ କରୋନା ଯୁଦ୍ଧ ସରିନାହିଁ ଏବଂ ମାନବ ଜାତି ଏପର୍ଯ୍ୟନ୍ତ ଜିତିନାହିଁ। ଆମକୁ ଆହୁରି ଆଗକୁ ଲମ୍ବା ଲଢ଼େଇ କରିବାର ଅଛି। ତେଣୁ କରୋନା ଯୋଦ୍ଧାମାନଙ୍କୁ ଏଇଭଳି ଭାବରେ ସମ୍ମାନିତ କରିବାର ଯେଉଁ ପରମ୍ପରା ସୃଷ୍ଟି ହେଇଛି, ମୁଁ ସେଥିପାଇଁ ପଞ୍ଚ
ରାଉରକେଲାରୁ ସୁଭାଷ ଗୁପ୍ତାଙ୍କ ରିପୋର୍ଟ।